କଟକ ଚଣ୍ଡୀ ମନ୍ଦିର ସାମ୍ନାରେ ଦୁଇ ଅଟୋ ଚାଳକଙ୍କ ମଧ୍ୟରେ ବଚସାରୁ ହତ୍ୟାକାଣ୍ଡ। ହତ୍ୟାର ଶିକାର ହୋଇଥିବା ବ୍ୟକ୍ତି ହେଉଛନ୍ତି ସତୀ ଚୌରାର ଇଦଖା କଲୋନୀର ମହମ୍ମଦ ରୋଶନ। ଅଟୋ ଭଡ଼ାକୁ ନେଇ ଅନ୍ୟ ଜଣେ ଅଟୋ ଚାଳକ ଖଟବିନ ସାହିର ସରିଫ ଖାଁଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଗତକାଲି ଅପରାହ୍ନରେ ଉଭୟଙ୍କ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଥିଲା। ଏହାପରେ ପୋଲିସର ଲୁହା ବ୍ୟାରିକେଡ୍ରେ ରୋଶନଙ୍କ ମୁଣ୍ଡକୁ ଛେଚି ଦେଇଥିଲେ। ପରେ ଉପସ୍ଥିତ ଅନ୍ୟ ଅଟୋ ଚାଳକ ରୋଶନଙ୍କୁ ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରେ ମୃତକଙ୍କର ସାନ ଭାଇ ଲାଲବାଗ ଥାନାରେ ଏତଲା ଦେଇଥିଲେ। ଏହାପରେ ଅଭିଯୁକ୍ତ ସରିଫ ଅଟୋ ସହିତ ଫେରାର ହୋଇଯାଇଛି। ପୋଲିସ ଆଖପାଖରେ ଥିବା ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ଜାରି ରଖିଛି। କଟକ ଚଣ୍ଡୀ ମନ୍ଦିର ସାମ୍ନାରେ ଦୁଇ ଅଟୋ ଚାଳକଙ୍କ ମଧ୍ୟରେ ବଚସାରୁ ହୋଇଛି ହତ୍ୟାକାଣ୍ଡ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତି, ଅଧିକ ସୂଚନା କ'ଣ? ପୋଲିସ ଅଭିଯୁକ୍ତକୁ ଧରିବାରେ ସଫଳ ହେଲାଣି କି?
ମୁକେଶ, ଦେଖନ୍ତୁ, ଗତକାଲି ସନ୍ଧ୍ୟା ପାଖାପାଖି 4:30ରୁ 5ଟା ସମୟ ହବ, ଯେତେବେଳେ ଦୁଇ ଅଟୋ ଚାଳକ ସେଇ ବାଟରେ ଛିଡା ହେଇଥିଲେ ବା କିଛି କାରଣ ପାଇଁ ସେଇ ବାଟରେ ଛିଡା ହେଇଥିଲେ, ଯେତେବେଳେ ଚଣ୍ଡୀ ଛକ ନିକଟରେ କୌଣସି କାରଣରୁ ଦୁଇ ଅଟୋ ଚାଳକଙ୍କ ମଧ୍ୟରେ ପ୍ରଥମେ ଯୁକ୍ତିତର୍କ ହେଇଥିଲା ଏବଂ ଯୁକ୍ତିତର୍କ ଯେତେବେଳେ ଉଗ୍ର ରୂପ ନେଇଥିଲା, ସେତେବେଳେ ଦୁଇ ଅଟୋ ଚାଳକଙ୍କ ମଧ୍ୟରେ ମଧ୍ୟ ପିଟାପିଟି ଆରମ୍ଭ ହୋଇଯାଇଥିଲା ଏବଂ ପିଟାପିଟି ଆରମ୍ଭ ହେବା ପରେ ଜଣେ ଅଟୋ ଚାଳକ ଆଉ ଜଣେ ଅଟୋ ଚାଳକକୁ ଧକ୍କା ମାରିଥିଲେ, ଯାହା ଫଳରେ ସେ ତଳେ ପଡି ଯାଇଥିଲେ ଏବଂ ତାଙ୍କ ମୁଣ୍ଡ, ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ ସୂଚନା ଦଉଥିଲେ, ତାଙ୍କ ମୁଣ୍ଡ ଯେତେବେଳେ ତଳେ ମାଡ଼ ହୋଇଯାଇଥିଲା, ସେତେବେଳେ ଅଧିକ ଗୁରୁତର ହୋଇଯାଇଥିଲେ ଜଣେ ଅଟୋ ଚାଳକ ଏବଂ ତାଙ୍କୁ ମେଡିକାଲ ନିଆଯାଇଥିଲା ଏବଂ ମେଡିକାଲ ନେବା ପରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏବଂ କଥା ହଉଛି ଯେ ପ୍ରତ୍ୟକ୍ଷଦର୍ଶୀ ଯିଏ ଥିଲେ ସେମାନଙ୍କ କହିବା କଥା ହଉଛି ଯେ ଜଣେ ଅଟୋ ଚାଳକ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ଉଭୟଙ୍କ ମଧ୍ୟରେ କୌଣସି ଏକ କାରଣରୁ ପ୍ରଥମେ ଯୁକ୍ତିତର୍କ ହେଲା ଏବଂ ତାପରେ ପାଟିତୁଣ୍ଡ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ତାପରେ ଗଣ୍ଡଗୋଳ ଅଧିକ ଉଗ୍ର ରୂପ ନେଇଥିଲା। ଏବଂ ଯେତେବେଳେ ଏଭଳି ଏକ ଘଟଣା ଘଟୁଛି ରାଜରାସ୍ତା ସମ୍ମୁଖରେ ବା ଲୋକ ଜନଗହଳି ସମ୍ମୁଖରେ ଏଭଳି ଏକ ଘଟଣା ଘଟୁଛି ଏବଂ ଦୁଇ ଅଟୋ ଚାଳକଙ୍କ ମଧ୍ୟରେ ଯୁକ୍ତିତର୍କ ହଉଛି, ସେତେବେଳେ ପ୍ରଶ୍ନ ଉଠୁଛି ପୋଲିସ ଘଟଣାସ୍ଥଳରେ ଥାଇ ମଧ୍ୟ ଯୁକ୍ତିତର୍କ ହଉଥିବା ସମୟରେ ବା ଗଣ୍ଡଗୋଳ ହଉଥିବା ସମୟରେ ମଧ୍ୟ ପୋଲିସ ତାଙ୍କୁ ବନ୍ଦ କରିପାରିଲା ନାହିଁ, ଯେଉଁଥିପାଇଁ ଏଭଳି ଏକ ଘଟଣା ଘଟିଲା ଏବଂ ଜଣେ ଅଟୋ ଚାଳକଙ୍କ ଜୀବନ ଗଲା। ଘଟଣାସ୍ଥଳରେ ଖବର ପାଇ ପୋଲିସ ଆସି ପହଞ୍ଚିଥିଲା ଏବଂ ପୋଲିସ ଆସି ପହଞ୍ଚିବା ପରେ ଦୁଇ ଅଟୋକୁ ମଧ୍ୟ ଜବତ କରିଛି ଏବଂ ଘଟଣାର ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି। ଏବଂ ଜଣେ ଅଟୋ ଚାଳକଙ୍କ ମୃତ୍ୟୁ ହୋଇଛି, ତାଙ୍କୁ ତାଙ୍କ ପରିବାର ଲୋକ ମଧ୍ୟ ଡେଡ ବଡିକୁ ହସ୍ତାନ୍ତର କରାଯାଇଛି ପୋଲିସ ପକ୍ଷରୁ ଏବଂ ତାଙ୍କର ଶେଷକ୍ରିୟା ମଧ୍ୟ ହୋଇଛି। ଏବଂ ବର୍ତ୍ତମାନ ସମୟରେ ଦୁଇ ଅଟୋ ଚାଳକଙ୍କୁ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି, ଲାଲବାଗ ଥାନାରେ ଅଟକ ରଖିଛି ଏବଂ ଏହି ସମ୍ପର୍କରେ ବର୍ତ୍ତମାନ ସମୟରେ ମଧ୍ୟ ପଚରା ଉଚରା କରୁଛି। ଯଦିଓ ଗଣ୍ଡଗୋଳର କାରଣ କଣ ପ୍ରକୃତରେ ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଦୁଇ ଅଟୋ ଚାଳକ ଜଣେ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ଯେହେତୁ ନିଶାସକ୍ତ ଅବସ୍ଥାରେ ଥିଲେ ତେଣୁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଅଧିକ ବଢିଥିଲା ଏବଂ ତାପରେ ଉଗ୍ର ରୂପ ନେଇକି ପିଟାପିଟି ଅବସ୍ଥା ହୋଇଥିଲା ଏବଂ ତାପରେ ଗଣ୍ଡଗୋଳରେ ଜଣେ ଅଟୋ ଚାଳକଙ୍କ ମୃତ୍ୟୁ ହୋଇଛି।
ବହୁତ ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କର ସମସ୍ତ ସୂଚନା ପାଇଁ।
Hi, myself Aditya Diwan.
Come, fall in love with Lalchand Jewellers.